ସରକାର ଯୋଜନାକୁ ନେଇ ପୋଲିସ ବିଭାଗର ତତ୍ପରତା, ଥାନାରେ ପୋଲିସ କିଭଳି ବ୍ୟବହାର କରୁଛନ୍ତି, ଅଭିଯୋଗକାରୀ ଦେଇଥିବା ଏତଲା ଆଧାରରେ ପୋଲିସ କାମ କରିଛି ନା ନାହିଁ, ତାକୁ ନେଇ ଏବେ ରାଜ୍ୟ ପୋଲିସ ବାବୁମାନେ ଲୋକଙ୍କୁ ସିଧାସଳଖ ମତାମତ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଏସ୍ପି ଅଭିଯୋଗକାରୀଙ୍କ ଘରକୁ ଯାଇ ସେମାନଙ୍କ ମତାମତ ନେବା ସହ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍ ବାଣ୍ଟିଛନ୍ତି। ସେପଟେ ଝାରସୁଗୁଡ଼ାରେ ମଧ୍ୟ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ଜିଲ୍ଲା ଏସ୍ପି ଲୋକଙ୍କ ପାଖରେ ପହଞ୍ଚି ଅସୁବିଧା ସମ୍ପର୍କରେ ବୁଝାସୁଝା କରିଛନ୍ତି।
ହାତରେ ଫୁଲ ତୋଡ଼ା, ହସ ହସ ମୁହଁରେ ଲୋକଙ୍କ ଅସୁବିଧା ବୁଝୁଛନ୍ତି ପୋଲିସ ବାବୁମାନେ। ଥାନାରେ ଅଭିଯୋଗକାରୀ ଦେଇଥିବା ଏତଲା ଆଧାରରେ ପୋଲିସ କାମ କରିଛି କି ନାହିଁ, ଚାଲିଛି ୱାନ୍ ଟୁ ୱାନ୍ ଆଲୋଚନା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହରର। ଶନିବାର ଏସ୍ପି ସନ୍ଦୀପ ମଡକର ଆଦର୍ଶ ଥାନା ଅନ୍ତର୍ଗତ ଗାନ୍ଧୀନଗର ପଡ଼ା ଓ ବେହେରାପାଲିକୁ ଯାଇ ସେଠାରେ କିଛି ଅଭିଯୋଗକାରୀଙ୍କୁ ଭେଟିଥିଲେ। ସେମାନେ ଥାନାରେ ଏତଲା ଦେବା ପରେ କିଭଳି ବ୍ୟବହାର ପାଇଛନ୍ତି, ତାଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ ହୋଇଛି ନା ନାହିଁ, କିଭଳି ଭାବରେ ତାଙ୍କୁ ପୋଲିସ ପକ୍ଷରୁ ନ୍ୟାୟ ଦିଆଯାଇଛି, ତାକୁ ନେଇ ଅଭିଯୋଗକାରୀଙ୍କୁ ଟିକନିକ ପଚରାଉଚରା କରିଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କ କଥାବାର୍ତ୍ତା ସହ ଛୋଟ ପିଲାମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ ଏସ୍ପି। ପୋଲିସର ଏଭଳି କାମକୁ ବେଶ ପ୍ରଶଂସା କରିଛନ୍ତି ଜନସାଧାରଣ। ଅନ୍ୟପଟେ ଏମିତି କଲେ ପୋଲିସ ଉପରେ ଲୋକଙ୍କ ଆସ୍ଥା ବଢ଼ିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ଆଜି ସେ ଏସ୍ପି ସାର୍, ସେ ଯେନ୍ ସାର୍ ଲେଖିଥିଲେ, ସେ ସାର୍ ମାନେ ସମସ୍ତେ ଆଇସନ୍, ପଚରାଲେ ବୋଲେ ମୁଇଁ ଠିକ୍ ଠିକ୍ ଆନ୍ସର୍ ଦେଲି, ମତେ ଭଲ୍ ବୋଇଲେ। ସବୁ ସେ ଝାମେଲା ହେଇଥିଲା ସବୁ ପଚରାଲି। ସେ ସାର୍ ମାନେ ତମର କେସ୍ ଇଟା କଲେ କି ନି ବୋଲି ପଚରାଲି ଯେ ହଁ ବୋଇଲି। ଆର୍ ବି ଆର୍ ପଚରାଲି, ହେତ୍କି ତ ପଚରାଲି।
ଓଡ଼ିଶା ପୋଲିସ ବର୍ତ୍ତମାନ ମୋ ସରକାର ସ୍କିମ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରୁଛି। और ମୋ ସରକାର ସ୍କିମ୍ର ଯେଉଁ ସେଣ୍ଟ୍ରାଲ ପାର୍ଟ ଅଛି କି କମ୍ପ୍ଲେନେଣ୍ଟକୁ ଥାନାରେ କେମିତି ବ୍ୟବହାର କରାହେଲା और ସେ କମ୍ପ୍ଲେନେଣ୍ଟର କମ୍ପ୍ଲେନ୍କୁ କେମିତି ଟ୍ରିଟମେଣ୍ଟ ଦିଆହେଲା, ତ ସେ ବିଷୟରେ ଯେଉଁ 8ଟା ପ୍ୟାରାମିଟର କରାହେଇଛି, ସେ 8ଟା ପ୍ୟାରାମିଟର ଆମେ ଫିଡ଼ବ୍ୟାକ୍ ନେଉଛୁ।
ଝାରସୁଗୁଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଛନ୍ତି ଝାରସୁଗୁଡ଼ା ପୋଲିସ। ଗତକାଲି ସନ୍ଧ୍ୟାରେ ଅଚାନକ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ଏସ୍ପି ଅଶ୍ୱିନୀ ମହାନ୍ତି ଝାରସୁଗୁଡ଼ା ଓ ବଡ଼ମାଲ ଥାନା ଅଞ୍ଚଳରେ ପହଞ୍ଚି ଅଭିଯୋଗକାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରଥମେ କକ୍ସ କଲୋନୀରେ ଏକ ବ୍ୟବସାୟିକ କେନ୍ଦ୍ରରେ ହୋଇଥିବା 3 ଲକ୍ଷ ଟଙ୍କା ଚୋରି ଘଟଣାର ତଦନ୍ତ ପ୍ରକ୍ରିୟା କେତେଦୂର ଆଗେଇଛି, ସେ ନେଇ ସମ୍ପୃକ୍ତ ସଂସ୍ଥାର କର୍ମକର୍ତ୍ତାଙ୍କ ମତାମତ ନେଇଥିଲେ। ଏହାପରେ ବିଭିନ୍ନ ଆପରାଧିକ ମାମଲାରେ ଶିକାର ବ୍ୟକ୍ତିଙ୍କ ପାଖରେ ପହଞ୍ଚି ବଡ଼ ବାବୁମାନେ ସେମାନଙ୍କ ମତାମତ ନେଇଥିଲେ।
ବହୁତ ଭଲ ବ୍ୟବହାର କଲେ। ଏଫଆଇଆର୍ ଦେବାର୍ ଲାଗି ବି ଯାଇଥିଲେ ବେଲେ ବି ଭଲ୍ ବ୍ୟବହାର ଦେଇଥିଲେ। ସବୁ ବତେଇଥିଲେ ବି କେନ୍ତା ଏଫଆଇଆର୍ ଲେଖା ହେସି, କାଣା ସବୁ କିଛି। ଇନଭେଷ୍ଟିଗେସନ୍ ବି ବହୁତ ବଢ଼ିଆ କରିଥିଲେ। 2-3 ଦିନ ଭିତରେ କେସ୍ଟା ସଲ୍ଭ ହେଇଯାଇଥିଲା। ନାଇଁ, ମୁଇଁ କେବେ ଆଶା ନି କରି କି ଏସ୍ପି ସାର୍ ନିଜେ ଆସିବେ ଆଉ ପୁରା ଟୋଟାଲ୍ ଏଣ୍ଟର ଟିମ୍, ପୁରା ପୋଲିସ ଡିପାର୍ଟ ଝାରସୁଗୁଡ଼ାର ଆସିଛନ୍। ସେଥିର୍ଲାଗି ବହୁତ ଧନ୍ୟବାଦ ପୋଲିସ ଡିପାର୍ଟକେ।
ଯେଉଁ ଆଗରୁ ଯେଉଁ ପ୍ରକାର ତାଙ୍କ ଭୟ ଭ୍ରାନ୍ତି ଏସବୁ ଦୂରେଇବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ନିକଟତର ହେବା ପାଇଁ ଏ ପଦକ୍ଷେପ ନେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ 3ଟା ଜାଗାକୁ ଯେଉଁ ଯାଇଥିଲି, ଗୋଟେ ମର୍ଡ଼ର କେସ୍ ଅଛି, ଗୋଟେ ବାଡ଼ିଆ ପିଟା, ଗୋଟେ ଚୋରି କେସ୍ର, 3ଟା ଜାଗା ମୁଁ ସାରିଲିଣି। ସମସ୍ତଙ୍କର ତ ବହୁତ ବହୁତ ବଢ଼ିଆ ରେସ୍ପନ୍ସ ଅଛି।
ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ବଡ଼ ବ୍ୟବଧାନ ଥିବା ମନେ ହୁଏ। ବିଭିନ୍ନ ସମୟରେ ଲୋକଙ୍କ କାମ କରିବାରେ ପୋଲିସ ପକ୍ଷପାତିତା କରୁଥିବା ଭଳି ଅଭିଯୋଗ ଆସିଥାଏ। କିନ୍ତୁ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର କାର୍ଯ୍ୟକ୍ରମ ପରେ ପୋଲିସ ବିଭାଗର ତତ୍ପରତା ବଢ଼ିଯାଇଛି। ଆଉ ଏବେ ଲୋକେ କହୁଛନ୍ତି, ପୋଲିସ ବାବୁଙ୍କ ଏଭଳି ପରିବର୍ତ୍ତନ କେବଳ ମୋ ସରକାର ପାଇଁ ବୋଲି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର ଏବଂ ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ସାହୁ, ନ୍ୟୁଜ୍ 7।